ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ମୋ ବର୍ଥଡ଼େ। ତ ଏବେ ଟିକେ ଫ୍ରେଶ୍ ହେଇଯିବା ପୁରା ବ୍ରସ୍ ଆଉ ଗାଧେଇକି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବ୍ରସ୍ କରିକି ଆଉ ଗାଧେଇକି ପୁରା ରେଡ଼ି ହେଉଛି। ତାପରେ ଆମେ ଯିବା ଆଜି ସେ ଅଦ୍ଭୁତ ଅନାଥ ଆଶ୍ରମ, ସେଠି କିଛି ପିଲାମାନଙ୍କୁ କିଛି ଜିନିଷ ଦେଇଦେବା। ତାପରେ ଆଜି କେମିତି ବର୍ଥଡ଼େ ସେଲିବ୍ରେଟ୍ ହେଉଛି ଦେଖନ୍ତୁ। ତ ମୁଁ ଏବେ ମସ୍ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା, ମୋ ସବୁ ସାଙ୍ଗମାନେ ବି ଆସିଗଲେଣି। ଏବେ ଜିନିଷ ନେଇକି ତାଙ୍କ ଗାଡ଼ିରେ ରଖିଦେବା, ତାପରେ ଯିବା ସେଠକୁ। ତ ଚାଲନ୍ତୁ। ତ ଆମେମାନେ ଏବେ ସେଠକୁ ବାହାରି ଯାଇଛୁ। ଏବେ ଟିକେ ଏଠି ଥଣ୍ଡା ବ୍ରେକ୍ ନେଇଯାଇଛି। ତାପରେ ଭାଇର ବି ସାଙ୍ଗମାନେ ଆସିନାହାନ୍ତି, ସେମାନେ ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ଯିବା। ତ ଆମେମାନେ ଆସିକି ଏବେ ସେଇ ଅନାଥ ଆଶ୍ରମରେ ପହଞ୍ଚିଛି। ତ ଆମେମାନେ ଯାଉଛୁ ଏବେ ସେଠି ଟିକେ ବସିବା। ଆଉ ସିନ୍ଦୁର ବି କେମିତି ହେଇଗଲାଣି ପୁରା ଝାଳରେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେମିତି ଛୋଟ ଛୁଆମାନେ ପୁରା ଇଏ କରିଛନ୍ତି, ପୁରା ବଢ଼ିଆ ବଢ଼ିଆ ଆର୍ଟ କରିଛନ୍ତି। ଏଇଟା ବି ଦେଖନ୍ତୁ, ଏଟା ବି ଗୋଟେ ସବୁ ରଖାହେଇଛି, ବଢ଼ିଆ ହେଇଛି। ଏଟା ଗୋଟେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଦ୍ଭୁତ ଆଶ୍ରମରେ ଅଛୁ। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଗହଳି।
ମାନେ ଏଠି ସବୁ ବାଣ୍ଟି ସାରିଲା ପରେ ଏଠି ଗୋଟେ ଛୋଟ ଗାର୍ଡ଼େନ୍ ରକମ ଅଛି ବଢ଼ିଆଟା। ତ ସେଠି ଦେଖାଉଛି ପୁରା ମାନେ ପୁରା ବଢ଼ିଆ ସେ ମେଣ୍ଟେନ୍ କରାହେଉଛି ସେଟାକୁ ଦେଖନ୍ତୁ। ଆଉ ଏଠି ପିଲାମାନେ ବି ବହୁତ ବଢ଼ିଆ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ଆଉ ଆମକୁ ଦେଖିକି ସେମାନେ ବହୁତ ଖୁସି ବି ହେଲେ। ଆଉ ଯିବାବେଳେ ତ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ସେମାନେ ବି ଆମକୁ ବହୁତ ଭଲ ପାଇବା ଦେଲେ। ତ ଦେଖନ୍ତୁ ସେଇ ଗାର୍ଡ଼େନଟି, ଗାଈ ଫାଇ ସବୁ ରଖାହେଇଛି। ତ ଆମେମାନେ ଏବେ ଏଠୁ ବାହାରି ଯାଇଛୁ। ଏବେ ଟିକେ ସେ ଅମ୍ବିକା ମନ୍ଦିର ପାଖରେ ଯେଉଁ ଭିକାରୀମାନେ ବସିଥାନ୍ତି, ସେଇଠି ଟିକେ ଖାଲି ବିସ୍କୁଟ ଏକା ଦେଇ ଦେଇକି ଯିବା। ତ ଚାଲନ୍ତୁ ତାପରେ। ଆମର ସବୁ ବାଣ୍ଟାବାଣ୍ଟି କାର୍ଯ୍ୟକ୍ରମ ସରିଗଲା ପରେ ଏବେ ଆମେ ତିନି ଭାଇ ଭଉଣୀ ଆସିଥିଲି ଆମର ଏଠିକି। ଏଠି ଏଇ ଯେଉଁ ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଦେବା। ତ ଦେଖନ୍ତୁ, ଏଠି ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା ଘରକୁ। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ଯାଇକି ଖାଲି ଟିକେ ଏସିଟା ଛାଡ଼ି ଦେଇକି ଶୋଇପଡ଼ବା। ଆମର ଫାଷ୍ଟ ଆଇସ୍କ୍ରିମ୍ ରେଡ଼ି ହେଉଛି। ଧର ମୁନୁ। ତ ଆମର ବର୍ତ୍ତମାନ ପୁରା ଆଇସ୍କ୍ରିମ୍ ଖାଇ ଚାଲିଛି। ତ ଆମେମାନେ ଆସିକି ଏବେ ଦେଉଳିରେ ପହଞ୍ଚିଯାଇଛି, ମାନେ ଦେଉଳି ଡ୍ୟାମ୍ରେ। ସେଇଠି ଏବେ ଟିକେ କେକ୍ କଟିଂ କାର୍ଯ୍ୟକ୍ରମ ଟିକେ ସାରିଦେବା। ତ ଆମର ଏବେ କେକ୍ଟିକୁ ଅନବକ୍ସିଂ ଚାଲିଛି, ତ ଟିକେ ଦେଖନ୍ତୁ। ଏଇଟା ଟିକେ ଲଗେଇ ଦିଅ ଏଠି। ତ ଆମେ ଏବେ ଆମର କେକ୍ କଟିଂ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିବା।
ଏବେ କେକ୍ କଟିଂ ହବ। ଦେଖିପାରୁଥିବେ, ଚିଲ୍ଲର ପାର୍ଟି ସମସ୍ତେ ଆସିଯାଇଛନ୍ତି।
Happy birthday to you, happy birthday to you, happy birthday to you, dear Jinu.
ଆବେ, ଟୋପିଟା ଆଣିନ।
Happy birthday to you.
ଟୋପିଟା ପିନ୍ଧି ଦଉଛି।
ନନା ଖାଇଲେ। ଏ ଭାଇ।
ଖାଲି ଝଣ ଝଣ ଆବାଜ ହଉଛି। ହଁ, ଝଣ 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 ଆବାଜ।
Happy birthday to me. ତ ଏଇଟା ମୁଁ ଗିଫ୍ଟ ଆଣିଥିଲି, କିନ୍ତୁ ଆଇଲା ବେଳେ ନଷ୍ଟ ହେଇଯାଇଛି। ଚଳେଇଦବ gift.
Thank you. କହୁଛ ଏଠି ପାଣି ସୁବିଧା ନାହିଁ, କି କରିବ?
ଏଇଟା ବଢିଆ ପାଣି ସୁବିଧା ଅଛି।
ଏଇଠି ଦେଖୁନୁ ପାଣି ଏଠି।
ଚଲେଇକି ଯିବ ଗାଡ଼ି।
ଏତେ ଗୁଡ଼ା ପାଣି ଅଛି, ତାକୁ କହୁଛି ପାଣି ସର୍ଟ ହଉଛି।
ଧୋଇବା ପାଇଁ। ଆମର ଏବେ ସବୁ କେକ୍ କାଟା କାର୍ଯ୍ୟକ୍ରମ ସରିଯାଇଛି। ଆଉ ଏମାନଙ୍କର ଗୁଣ ଦେଖିଲା ବେଳକୁ ମୋତେ ବହୁତ ରାଗ ଲାଗୁଛି, କାହିଁକିନା ଏକ ତ କେକ୍ ନଷ୍ଟ କରୁଛନ୍ତି, ଦୁଇରେ ଏଠି ମୁହଁ ଧୋଇବା ପାଇଁ କିଛି ବି ନାହିଁ। ଏଠି ଖାଲି ଇଏ କରୁଛନ୍ତି। ଯିଏ ବେକରେ କେକ୍ ଆଣିଥିଲି ସେଇଟାରେ ପୋଛୁଛେ। ଦେଖନ୍ତୁ, ପୁରା ମୁହଁଟାକୁ ପୁରା ବେକାର କରିଦେଲେ।
ବହୁତ କଷ୍ଟ।
ଗୋ ଗୋ ଗୋ।
ତ ଆମେ ଏବେ ଦେଉଳ ଘରକୁ ଯିବା, ସେଠି ଟିକେ ଗାଧେଇକି ବାରିପଦା ବାହାରିଯିବା। ମୁଁ ଏବେ ଭାବିଥିଲି ଟିକେ ଗାଧେଇବି ବୋଲି, ମୁଁ ଆଉ ଗାଧେଇଲିନି। ଏକାଥରେ ବାରିପଦା ଘରେ ମୁଁ ଭାବୁଛି ଗାଧେଇବି। ଏଠି ଖାଲି ଟିକେ ଘରେ ମୁଣ୍ଡଟା ଖାଲି ଟିକେ ସାମ୍ପୋ କରିକି ଆଉ ମୁହଁଟା ଫେସ୍ ୱାଶ୍ କରିଦେଲି। ଏବେ ସେଇଠି ପହଞ୍ଚିକି, ଆଉ ଏଠି ଡ୍ରେସ୍ ବି ଏମିତି ନଥିଲା, ତ ଏଇଗା ହିଁ ପିନ୍ଧିକି ଯାଇଥିବ, ତ ବେକାରଟାରେ ଖାଲି ଗାଧେଇଥାନ୍ତି। ତ ଯାଇକି ଆପଣଙ୍କ ସହିତ ଦେଖାହେଉଛି। ତ ମୁଁ ବାରିପଦା ଆସିଲା ପରେ ମୋ ସାଙ୍ଗମାନେ କହିଲେ କି ଆଉ ଆଜି ଯାହାହେଲେ ବି ଟିକେ ଖାଇବା, ସେ ଅଷ୍ଟମୀ ହେଲେ ବି ଆଜି ଟିକେ ସାଧାରେ ଯାହା ହଉ ଖାଇବା। ତ ଆମେ ଯାଇଥିଲି, ଖାଲି ମୋମୋ ଖାଇକି ଆଇଲି। ଆଉ ଘରେ ଭାଇ ଭଉଣୀ ଆଉ ମା ଥିଲେ, ସେମାନଙ୍କ ପାଇଁ କିଛି ଜଳଖିଆ ନେଇ ଆସିଛେ। ତ ଚାଲନ୍ତୁ, ମୁଁ ବି ଟିକେ ଖାଇଦେବି। ତ ବଢ଼ିଆ ହେଇଛି, ବିନା ପିଆଜ ରସୁଣରେ। ତ ମୁଁ ଏବେ ମସ୍ତ ଯିବି, ଟିକେ ଫ୍ରେଶ୍ ହେଇଯିବି, ସେଟା ଟିକେ ଛାଡ଼ିଦେବି। ତ ମୁଁ ଏବେ ଏମାନଙ୍କ ପାଇଁ ମୋ ନିଜ ପଇସାରେ ମୁଁ ଟିକେ ରଖିଥିଲି, ସେଇଗାରୁ ଜଳଖିଆ ଆଣିଦେଇଛି, ଖାଉଛନ୍। ବାକି ଆଜି ଦିନଟା ସାରା ପଳେଇଲା, ମୋତେ କେହି ଗୋଟେ ଗିଫ୍ଟ ଦେଲେନି। ବହୁତ ଆଶାରେ ଥିଲି ଗୋଟେ ଗିଫ୍ଟ ମିଳିବ ଆଜି ଏ ଜନ୍ମଦିନରେ। ଦେଖୁନ୍, ଇଏ ଏଇଠି ବସିଛି, କହିଲା ମୋର ଏମିତି ଗୋଟେ ଗିଫ୍ଟ ଦେବି, ମାନେ ଦେଖିନଥିବୁ, ଚମକି ଯିବୁ ଏକାଥରେ ଦେଖିକି। ଇଏ କହିଲା ତୋ ଲାଗି ଜୁତା ଆଣିଛି। ତ ମୁଁ ଆଉ ମୁନୁ ଏଠି ଶୋଇଥିଲି, ମାମୁଁ ନେଲା, ତାପରେ ତାର ହଠାତ୍ ହେଲା ଆମକୁ ମାରି ଦେଇକି ସିଆଡ଼ୁ ପଳେଇଲା। କିଏ କହିବ ଦେଖ, ଇଏ କବାଟ ମାରିଦେଲେ ଯେ ଇଏ ତାର ପାଗଳ ହେଇଗଲା। ଦେଖ ଦେଲେ ଧୀରେ। ଆରେ ଆରେ, ହଠାତ୍ ହଠାତ୍ ଗିଫ୍ଟ ଆସିଯାଉଛି। ହଁ, ଖୋଲ ଖୋଲ, ଦେଖା କି ଅଛି, ଜଲ୍ଦି ଖୋଲ। ଆଉ ଗୋଟେ ନୂଆ ଗିଫ୍ଟ, thank you. ହଠାତ୍ ଗିଫ୍ଟ ଆସିଗଲା ପୁରା ଆଉ।
ଚାଲ ଯିବା, ବୁଲତେ ଯିବୁ।
ଏଇଟା ବଢ଼ିଆ ପ୍ୟାକିଂ ହେଇଛି, ଦେଖନ୍ତୁ। ବମ୍ଟା ବେ, ଏଇଟା ବମ୍ଟା। ଭାଇ, ଇଏ କହିବ ମଦଟା। ଖୋଲ ଖୋଲ, ଏଇଠି ଅଠାଟା ନେଇଛି। ମୁନୁର ପ୍ୟାଣ୍ଟଟା ବଢ଼ିଆ ହେଇଛି ତ। ସାଇଡ଼ରେ ବି ଅଠା ଅଛି। କି ଗିଫ୍ଟଟା କିସ? ମୁନୁ ମୋତେ କହିଲା, ଆଜି ମୁଁ ଏମିତି ତୋତେ ଗୋଟେ ଗିଫ୍ଟ ଦେବି, ତୁ ଦେଖିକି ଡରିଯିବୁ। ବେ ଖୋଲ, ଅଠାଟା ଖୋଲ। ଓ ମାଇ ଗଡ୍, ଚଷମା! ବା, ବଢ଼ିଆ ହେଇଛି ତ।
ଦେଖ ଏଇଟା।
ଏଇଟା ଦେଖୁନ୍, ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି। ତ ଟିକେ ପିନ୍ଧିକି ଦେଖବା କେମିତି ଲାଗୁଛି। ଏଇ ଗିଫ୍ଟଟା ଅନବକ୍ସିଂ ହେଉଛି, ତ ଦେଖନ୍ତୁ ଏଇଟା କି ଗିଫ୍ଟଟା।
ଏଇଟା ତ କିଛି।
ଏ ଏକ ଫେକ୍ କିସ ଲେଖା ହେଇଯିବେ।
ଅଣ୍ଡା ଫଣ୍ଡା ଦଉଛନ୍ତି କି ଗିଫ୍ଟରେ? ମେନି ପୋକୋ ପ୍ୟାଣ୍ଟ। ଆବେ, ଏଡ଼େ ବଡ଼ ହେଲେଣି, ଆହୁରି ମିନି ପୋକୋ ପ୍ୟାଣ୍ଟସ୍ ପିନ୍ଧିବି ପରା। ଏ ସେଟା ଚାଲିଛି, ଟିକେ କବାଟଟା ବନ୍ଦ କରିଦିଅ ମାମୁନ। ଏ ଖୋଲ ଜଲ୍ଦି ହାଫ୍ ପ୍ୟାଣ୍ଟ। ଏଟା ବି ବଢ଼ିଆ ହେଇଛି। ଏଠି ଖାଲି ଗୋଟେ ଫଟୋ ଲଗେଇଦେନେ କଡ଼ା ଦେଖାଯିବ। ଏବେ ଟିକେ ଚଷମାଟା ପିନ୍ଧିକି ଦେଖବା କେମିତି ହେଇଛି। ଏଠି ଗୀତ ବି ବାଜୁଛି।
କାଇଁ ତ ସୁଇଚ୍ କାଇଁ?
ତଳେ ସୁଇଚ୍ ଅଛି। ଏଠି ଏଇ ବିଲେଇ ଜାଗାରେ ମୋର ଫଟୋଟା ଲାଗିବ। ଆଉ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୋ ଭଉଣୀ ଦେଇଛି ଯେଉଁ ଚଷମାଟା ମୋତେ କେମିତି ଲାଗୁଛି, ମୋତେ ସୁଟ୍ କରୁଛି କି ନାହିଁ।
ମାନେ ଆପଣମାନେ ନିଶ୍ଚୟ ଜଣାଇବେ, ମୁଁ ଭାଇକୁ ଯେ ଗିଫ୍ଟଟା ଦେଇଛି କେମିତି ଲାଗୁଛି, ତାକୁ କେମିତି ମାନୁଛି।
ପୁରା ବେକାର। ଗୋଟେ ଏଇଠି ବସିଛି ଖାଲି ଫ୍ରି ଫାୟାର ଖେଳ ବୋଲି। ଦେଖ କେମିତି କାନ୍ଦୁଛି। ଆ ମାଗ।
ତକିଆ ଫକିଆ ସବୁ ଛାଟି ଦଉଛି। ଦେଖନ୍ତୁ, ମିକ୍ସଚର ଖାଇବ ବୋଲି କହିକି ଆସିକି ଫ୍ରି ଫାୟାର ଖେଳିବ ବୋଲି କାନ୍ଦୁଛି।
ତ ମୁଁ ଭାବିଥିଲି ଆଜି ଏମିତିରେ ବି ରାତି ଆସିକି 8:30 ବାଜିଲାଣି। ଆଉ ମୁଁ ଭାବିଲି, ମାନେ ସମସ୍ତଙ୍କ ବାର୍ଥଡ଼େରେ ଟିକେ ଇଚ୍ଛା ଥାଏ ନା ଆଜି ମୋତେ ଗୋଟେ କିଏ କିଏ ଗିଫ୍ଟ ଦେବ। ମୁଁ ଭାବିଲି ଆଜି ବୋଧେ କେହି କିଛି ଦେବେନି। ଦେଖିଲା ବେଳକୁ ଏଇନା ନେଇଗଲେ, ମନଟା ପୁରା ଖୁସି ହେଇଗଲା। ତ ଆମେ ଯେଉଁ ଆଜି ଯାଇକି ଅନାଥ ଛୁଆମାନଙ୍କୁ ଯେଉଁ ମାନେ ଟିକେ ତାଙ୍କ ମୁହଁରେ ହସ ଫୁଟେଇଲି, ଆପଣମାନେ ଯଦି ଭିଡ଼ିଓରେ ମାର୍କ କରିଥିବେ, ତାଙ୍କ ମୁହଁରେ ହସ ଫୁଟିଥିଲା। ସେଇଟା ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ସେମାନେ ବି ଆମକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ଆସିଲା ବେଳେ ବି ଆମକୁ ବହୁତ ଭଲ ପାଇବା ଦେଲେ। ଆଉ ସେମାନେ ନିଜେ କହିଲେ କି ସେଇ ପିଲାମାନେ ଯେ ଭାଇ ଆଉ ଥରେ ଆସିବେ। ଆମେ ବି ହଁ କହିଛି। ତ ଦେଖାଯାଉ କେବେ ଆଉ ଥରେ ଯାଉଛି। ଗଲା ମାନେ ତ ନିହାତି ଅବଭିୟସଲି ମୁଁ ବ୍ଲଗ୍ କରିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟିଂ କରିଦେବେ। ରହୁଛି, ବାଏ ବାଏ।